ବୁଝିବାକୁ ଚେଷ୍ଟା କରନ୍ତୁ।
କଣ ମୁଁ ବୁଝିବି? କଣ ତୁ ମତେ ବୁଝେଇବୁ? ଘରେ ବନ୍ଧୁବାନ୍ଧବ ଭର୍ତ୍ତି ହେଇଛନ୍ତି, ହେଲେ ବୋହୂ କୁଆଡେ ଫେରାର ହେଇଯାଇଛି। ଏ କଥା ଯେତେବେଳେ ଲୋକମାନେ ଶୁଣିବେ, ସେତେବେଳେ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ।
ବାବା, ତଥାପି ଆମକୁ ଭାଙ୍ଗି ନ ପଡି ପେସେନ୍ସ ରଖିବା ପାଇଁ ପଡିବ। ତାଛଡ଼ା ଆମର ଯେ ଦୋଷ କଣ? ସେ ଝିଅର ବାହାଘର ଆଗରୁ ଆଉ କାହା ସାଙ୍ଗେ ଆଫେୟାର ଥିଲା, ଏଇଟା ତ ଆମେ ସବୁ ଜାଣିନେ ନା।
କଥାଟା ଏ କାନରୁ ସେ କାନ ଘୁରି ଘୁରି କେତେ ଜଣ ତୁ ବୁଝେଇବୁ? କେତେ ଜଣଙ୍କ ପାଟିରେ ତୁ ହାତ ଦବୁ? ସମସ୍ତେ କହିବେ, ହେଇ ଦେଖରେ, ଭାର୍ଗବ ସିଂଦେଓର ବୋହୂ ରିସେପସନ ପାର୍ଟିରେ ତା ପୁରୁଣା ପ୍ରେମିକର ହାତ ଧରି କୁଆଡେ ଚାଲି ଯାଇଛି। କଣ କରିବି? ପାଗଳ ହେଇଯିବି, ପାଗଳ ହେଇଯିବି, ପାଗଳ।
ବାବା, ରିସେପସନ ପାର୍ଟିରେ ବୋହୂ ଘର ଛାଡି ଚାଲିଯିବାଟା କିଛି ନୂଆ କଥା ନୁହେଁ। ଆଜିର ସୋସାଇଟିରେ ଅନେକ ଘଟଣା ଘଟୁଛି। ସମସ୍ୟା ଆସିଛି, ଆମେ ତାକୁ ସମାଧାନ କରିବା। ଏମିତି ଭାଙ୍ଗିଦେଲେ କଣ ଚଳିବ? ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ସମସ୍ୟା ସମାଧାନ, ଏ ସମସ୍ୟାର କେବଳ ଗୋଟାଏ ସମାଧାନ, ଇଚ୍ଛା ମୃତ୍ୟୁ। ଲୋକଲଜ୍ଜା ଭୟରେ ଆମ ସମସ୍ତଙ୍କୁ ବିଷ ପିଇ ଆତ୍ମହତ୍ୟା କରିବାକୁ ପଡ଼ିବ।
ବାବା, ଆପଣ ଜଣେ ମ୍ୟାଜିଷ୍ଟ୍ରେଟ, ବିଚାରକ ଆସନରେ ବସି ଆପଣ ଆପଣଙ୍କ ଜୀବନରେ ଅନେକ ସମସ୍ୟାର ସମାଧାନ କରିଛନ୍ତି। ଆପଣଙ୍କ ମାନସିକତା ଯଦି ଏମିତି ହବ, ତାହେଲେ ଏଭଳିଆ ସିଚୁଏସନ ଆମେ ସବୁ କଣ କରିବୁ?
କାହାରି କିଛି କରିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ। ଚାଲ, ଝରକା ସବୁ ବନ୍ଦ କରିଦେଇ ଆମେ ସମସ୍ତେ ମିଶି ଏ ସମସ୍ୟାର ସମାଧାନ କରେ। ଚାଲ ମୋ ସହିତ ଘରକୁ ଚାଲ, ଘରକୁ ଚାଲ, ଚାଲ ଘରକୁ।
ଶୁଣିବେ, ଦୟାକରି ମତେ ଆପଣ ଟିକେ ବଚାନ୍ତୁ। କିଛି ଗୁଣ୍ଡା ମୋ ପଛରେ ପଡିଯାଇଛନ୍ତି, ଆପଣ ମତେ ଟିକେ ସାହାଯ୍ୟ କରନ୍ତୁ।
କିଏ ତୁ? ତୋ ପଛରେ ଗୁଣ୍ଡାମାନେ କାହିଁ ପଡିଛନ୍ତି?
ଦେଖନ୍ତୁ, ସେସବୁ ପରିସ୍ଥିତି ବିଷୟରେ କହିବେ ବର୍ତ୍ତମାନ ମୋ ପାଖରେ ସମୟ ନାହିଁ। ଆପଣ ମତେ ଟିକେ ସାହାଯ୍ୟ କରନ୍ତୁ। ଆପଣ ଖାଲି ଏତିକି ଜାଣନ୍ତୁ, ସେ ଗୁଣ୍ଡାମାନେ ମତେ ଯଦି ପାଇଯାଆନ୍ତି ତାହେଲେ ମୋ ଜୀବନଟା ଅନ୍ଧକାର ହେଇଯିବ।
ମୁହଁ ଲୁଚେଇବା ପାଇଁ ମୁଁ ତ ଅନ୍ଧାରକୁ ଖୋଜୁଛି, ତତେ କେମିତି ମୁଁ ସୁରକ୍ଷା ଦେବି? ତୋ ବେଶଭୂଷାରୁ ଜଣା ପଡୁଛି ତୁ ବୋଧେ ବାହା ଭିତରୁ ଉଠି ଚାଲି ଆସିଛୁ। ଧରିନେବା ମୁଁ ତତେ ଏଇ ମୁହୂର୍ତ୍ତରେ ସୁରକ୍ଷା ଦେଇଦେବି, ତାପରେ ତୁ କୁଆଡେ ଯିବୁ? କିଏ ତତେ ଆଉ ବାହା ହବ?
ମଙ୍ଗଳା ଝିଅ ତୁମେ। ଆଜିର ରାତି ଥରେ ପାହିଗଲା ପରେ ଏ ଦୁନିଆର କୌଣସି ଯୁବକ ତମକୁ ତା ସ୍ତ୍ରୀ ବୋଲି ଗ୍ରହଣ କରିବେନି। ତମେ ଏ କଥା ଜାଣିନ?
ଜାଣିଛି।
ଆରେ ମା, ମୁଁ ମାନୁଛି ତୋ ଇଚ୍ଛା ବିରୁଦ୍ଧରେ ହୁଏତ ଏ ବାହାଘର ହେଇଥାଇପାରେ, ତଥାପି ଭାଗ୍ୟକୁ ଆଦରି ତତେ ସେଇଠି ବାହା ହବାକୁ ପଡିବ।
ବାବୁ, ମନରେ ମେଞ୍ଚେ ଆଶା ନେଇ ସାହାଯ୍ୟ ପାଇଁ ମୁଁ ଆପଣଙ୍କ ଘରକୁ ଧାଇଁ ଆସିଥିଲି। ଆମ ସଂସ୍କୃତି କହେ ଅତିଥି ଦେବ ଭବ।
ତମକୁ ସେ କି ପ୍ରକାର ସାହାଯ୍ୟ କରିପାରିବେ, ମୁଁ ଖାଲି ସେଇ କଥା ଭାବୁଛି।
ମାନେ?
ଶାନ୍ତ ସରଳ ନିରୀହ ଚଢେଇଟା ଆଶାର ଉର୍ଦ୍ଧ୍ୱକୁ ଯାଇ ତା ପିଲାମାନଙ୍କ ପାଇଁ ସୁନ୍ଦର ବସାଟିଏ ତିଆରି କରିଥିଲା। ଜୀବନକୁ ଜିଇବାର ଇଚ୍ଛା ନାହିଁ, ଅନେକ ସପନ ସେ ଦେଖିଥିଲା, ହେଲେ ତା ସପନ ସତ ହେଲାନି ରେ ମା। ଦୈବ ତା ସବୁ ହସ ଖୁସିକୁ ଛଡେଇ ନେଲା।
ଦୈବ, ଚଢେଇ, ବସା, ଆପଣ କଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ତତେ ମୁଁ କେମିତି ବୁଝେଇବି, ମୁଁ ଖାଲି ସେଇ କଥା ଭାବୁଛି। ଆଜି ମୋ ବଡ ପୁଅ ଗୋପୀର ରିସେପସନ ଭୋଜି, ଅଥଚ ତା ସ୍ତ୍ରୀ ତା ପୁରୁଣା ପ୍ରେମିକର ହାତ ଧରି କୁଆଡେ ଚାଲି ଯାଇଛି। ଏମିତି ଗୋଟେ ଦୃଶ୍ୟ ଯେତେବେଳେ ମୋ ଛାତିଟାକୁ ଥରେଇ ଦେଇଛି, ତୋତେ କଣ କହିବୁ ବୁଝେଇବି, ମୁଁ କିଛି ଭାଷା ଖୋଜି ପାଉନି।